ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି ହୋମ୍ ରେମେଡ଼ି ବା ଘରୋଇ ଉପଚାରରେ ଆମେ କିଭଳି ଥଣ୍ଡା, ଆଣ୍ଠୁ ବ୍ୟଥା ଇତ୍ୟାଦିକୁ ଆମେ ଭଲ କରିପାରିବା। କିନ୍ତୁ ଏ ଭିଡ଼ିଓରେ ମୁଁ ଆଜି ସେୟାର କରିବି କେଶ ସମସ୍ୟା। ସେ ପିଲା ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କର ଏହି ସମସ୍ୟାଟି ଲାଗି ରହିଛି। ଯଦି ଆପଣଙ୍କର କେଶ ପତଳା ଅଛି କିମ୍ବା ଯଦି କେଶ ଅସମୟରେ ଝଡ଼ି ଯାଉଛି, ତେବେ ତାର ନିଶ୍ଚିତ ପ୍ରତିକାର କରନ୍ତୁ। ମୁଁ ତ କହିବିନି କି ସମ୍ପୂର୍ଣ୍ଣ ରୂପରେ ତାହା ଭଲ ହେଇଯିବ। ଆପଣଙ୍କର ଯେଉଁ ମାତ୍ରାରେ କେଶ ଝଡ଼ୁଛି, ତାର କିଛି ମାତ୍ରାରେ କମ୍ ହେଇପାରିବ। ତେଣୁ ବହୁତ ଗୁଡ଼ିଏ ତ ଘରୋଇ ଉପଚାର ଅଛି। ଆପଣମାନେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବେ ଯେ କେଶକୁ ଆମେ ଯତ୍ନ ନେବା ପାଇଁ କେମିତି ଘରୋଇ ଉପଚାରରେ ଆମେ କ'ଣ କ'ଣ ବ୍ୟବହାର କରିଥାଉ। ତେଣୁ ମୁଁ ଆଜି ଭିଡ଼ିଓରେ ବେଶୀ କିଛି କହିବିନି, ଏତିକି ଆପଣମାନଙ୍କୁ ରେକମେଣ୍ଡେଡ଼ କରିବି କି ଆପଣଙ୍କ ବାଡ଼ି ବଗିଚାରେ ଯଦି ମନ୍ଦାର ଗଛ ଅଛି, ସେଇ ମନ୍ଦାର ଗଛର ପତ୍ର ଏବଂ ମନ୍ଦାର ଗଛର ଫୁଲକୁ ତାର କେଶର କାଢ଼ିଦେବେ। କିଛି ମନ୍ଦାର ପତ୍ରକୁ ଧୋଇ ନେଇ ଏବଂ ସେ ଫୁଲକୁ ତା ଦେହରେ ପକାଇ ତାକୁ ପେଷ୍ଟ କରି ଯଦି ଆପଣ ମୁଣ୍ଡରେ ଲଗାଉଛନ୍ତି, ଆପଣଙ୍କର କେଶ ଯେଉଁ ମାତ୍ରାରେ ଝଡ଼ୁଛି ତାହା ମଧ୍ୟ କମ୍ ହେଇପାରିବ। ତେଣୁ ଆଉ ଗୋଟେ କଥା ହେଲା, ମନ୍ଦାର ଫୁଲରେ ଗୋଟେ ଆଣ୍ଟି ଏଜିଂ ଗୁଣ ଥାଏ, ଯାହାଫଳରେ କ'ଣ ହେଇଥାଏ ନା ଆମର ମୁଣ୍ଡରେ ଯେଉଁ ସ୍କାଲ୍ପ ଗୁଡ଼ାକ ଅଛି, ତାହା ମନ୍ଦାର ପତ୍ର ଯେଉଁ ପେଷ୍ଟ ଲାଗିବା ଫଳରେ ଆମର କ୍ଲିନ୍ ରହିଥାଏ ଏବଂ ଚୁଟି ଗୁଡ଼ିକ ସ୍ମୁଥ୍ ଲାଗେ ଏବଂ ହାଲକା ମଧ୍ୟ ଲାଗେ ଏବଂ ଆମ ମୁଣ୍ଡକୁ ଥଣ୍ଡା ଲାଗେ। ତେଣୁ କିଛି ଆମେ ତାର ସିମ୍ପଟମ୍ ତ ବିଭିନ୍ନ ପ୍ରକାର ସିମ୍ପଟମ୍ ଅଛି। ପ୍ରଥମେ ସିମ୍ପଟମ୍ ଜାଣିବାକୁ ପଡ଼ିବ କି ଆମର କେଶଟା କେଉଁ କାରଣରୁ ଝଡ଼ୁଛି। ଯଦି ଆମର ବଂଶଗତ ରୋଗ ଥାଏ, ଯଦି ଆମର ଜେଜେବାପା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ, ଯଦି ଏମାନଙ୍କର କେଶ ଝଡ଼ିଥାଏ, ତେବେ ସେ କ୍ଷେତ୍ରରେ ମୁଁ ଏତିକି କହିବି ଯେ ସେମାନେ ବିଭିନ୍ନ ପ୍ରକାର ତେଲ ଲଗେଇଥାଇ ପାରନ୍ତି, ସାମ୍ପୋ ଲଗେଇଥାଇ ପାରନ୍ତି, ତେଣୁ କେଶ ଝଡ଼ିବାଟା ସେମିତି ଲାଗି ରହିଥାଏ। କିନ୍ତୁ ଯଦି ଆମେ ଘରୋଇ ଉପଚାର କିଛି ପ୍ରୟୋଗ କରିବା, ତେବେ ନିଶ୍ଚିତ ଭାବରେ ଆମକୁ କିଛି ଲାଭ ମିଳିପାରିବ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ମୁଁ ଆଜି ମନ୍ଦାର ପତ୍ରରେ କିଭଳି ପେଷ୍ଟ କରିଛି, ମୋ ମୁଣ୍ଡରେ କେମିତି ଲଗାଉଛି ଏବଂ ତାର କେମିତି କ'ଣ ଦେଖାଯାଉଛି, ମୋତେ କହିବେ ଆପଣମାନେ।
ଦେଖନ୍ତୁ, ମୁଁ ଏଇଠି କିଛି ମନ୍ଦାର ପତ୍ର ନେଇଯାଇଛି। ତା'ର ଡେମ୍ଫ ଗୁଡ଼ାକ ଲାଗିକିରି ଅଛି। ମୁଁ ବର୍ତ୍ତମାନ ସେ ଡେମ୍ଫ ଗୁଡ଼ିକୁ ଅଲଗା କରିଦେବି ପ୍ରଥମେ ମନ୍ଦାର ପତ୍ରରୁ। ଏଇଭଳି ଆପଣମାନେ ଡେମ୍ଫ ଛିଡ଼େଇ ନେବେ। ସବୁଯାକ ପତ୍ରରୁ ଏଇଭଳି ଛିଡ଼େଇ ନେଇ ତାକୁ ବାଲ୍ଟିରେ ଏଇଠି ମୁଁ ପାଣି ରଖିଛି, ତାକୁ ଗୋଟି ଗୋଟି ଭଲ ଭାବରେ ଧୋଇଦେବେ, କାହିଁକି ନା ସେଥିରେ ପତ୍ରରେ ଆଗରୁ ଧୂଳି ମଇଳା ଲାଗିଥାଇପାରେ। ସବୁଗୁଡ଼ାକ ପତ୍ର ଏମିତି ଆମେ ଏଇଭଳି ଛିଣ୍ଡେଇ ଦେଇ ତାକୁ ଆମେ ଭଲ ଭାବରେ ମକଚି ଧୋଇଦେବା, ଯାହାଫଳରେ ପତ୍ର ଗୁଡ଼ିକ ମଧ୍ୟ କ୍ଲିନ୍ ହେଇଯିବ। ଦେଖନ୍ତୁ, ଏଥିରେ ମନ୍ଦାର ପତ୍ର, ମୁଁ କିଛି ମନ୍ଦାର ଫୁଲ ମଧ୍ୟ ନେଇଛି। ମୋ କତିରେ ନାଲି ମନ୍ଦାର ନଥିଲା, ଏଇ ମନ୍ଦାର ଦେଖିପାରୁଥିବେ। ମୁଁ ତାର କେଶରକୁ ଭଲ ଭାବରେ ଛିଡ଼େଇ ଦେଇଛି। ତାକୁ ଏଇଠି ସବୁ ଯାକ ପକାଇ ମୁଁ ଏବେ ତାକୁ ଭଲ ଭାବରେ ଧୋଇଦେଲି। ଏଠି ମୁଁ ଗ୍ରାଇଣ୍ଡର ନେଇଛି, ତାର କପ୍ରେ ମୁଁ ସବୁ ଯାହା ଧୋଇଥିଲି ତାକୁ ଭଲ ଭାବରେ ମୁଁ ଏଇ କପ୍ରେ ଭର୍ତ୍ତି କରିଦେବି। ତାପରେ ତାକୁ ଆମେ ଏବେ ରେଡ଼ି କରିବା। ଦେଖନ୍ତୁ, ମୋର ଦର ଦର କୁଟା ହେଇଯାଇଛି। ମୁଁ ତାକୁ ଆଉ ଥରେ ତାକୁ ପୁଣି ପେଷ୍ଟ କରିବା ପାଇଁ ରେଡ଼ି କରୁଛି। ଆଉ ଟିକେ ପାଣି ଦେଇଦେବି, କାହିଁକିନା ମୋର ବହୁତ ଶୁଖିଲା ହେଇଯାଇଛି। ଏଇଠି ଦେଖନ୍ତୁ, ମୋର ପୁରା ପେଷ୍ଟ କେତେ ପତଳା ପୁରା ହେଇଯାଇଛି।